ଚୌଦ୍ୱାର ରୂପଯାତ୍ରା ପାଇଁ ଚଳଚଞ୍ଚଳ ଚୌଦ୍ୱାର ଅଞ୍ଚଳ। 110 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ଚୌଦ୍ୱାର ଓ ଆଖପାଖ ଅଞ୍ଚଳର 43 ଖଣ୍ଡ ମେଢ଼କୁ ନେଇ ହେବ 4 ଦିନର ଯାତ୍ରା। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। 1 ତାରିଖରେ ହେବ ଭସାଣି ଶୋଭାଯାତ୍ରା। ଏନେଇ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମୂର୍ତ୍ତି ନିର୍ମାଣ।
ମୋ ନାଁ ପ୍ରଦୀପ କୁମାର ବେହେରା, ଘର ଆଗ୍ରାହାଟ। ଇଏ ତଥାପି ଆମର ତ 3 ପିଢ଼ି ହେଇଗଲାଣି, 56 ବର୍ଷକୁ ପଡ଼ିଛି ଏଇଟା। 56 ବର୍ଷ ହେଲା ଆମ ଜେଜେବାପା ହେରିକା ଥିଲେ, ସିଏ କରିକି ଆସିଲେଣି ଏପର୍ଯ୍ୟନ୍ତ। ହେଲେ ଗନ୍ଧର୍ବ ବେହେରା। ଖୁସି ତ ଅଛନ୍ତି, ଯାହା ମାନେ ମାଆକୁ ଆମେ ଗଢ଼ୁଛୁ, ଖୁସି ନାହିଁ କ'ଣ, ବହୁତ ଖୁସି ଅଛୁ। ଆଉ ତାପରେ ଯେହେତୁ ଆମେ ମାଆକୁ ଗଢ଼ୁଛୁ, ଯାହା ହେଲେ ତ ଖୁସି ତ ଆମେ ଅନୁଭବ କରିବୁ ନା। ତାପରେ ଏଠି ପ୍ରବଳ ବି ଭିଡ଼ ବି ଏଠି ହୁଏନି, ଦୁର୍ଗା ଏଠି ଭିଡ଼ ବି ବହୁତ ହୁଏ। ତାପରେ ମୀନା ବଜାର ବି ଆଗରେ ମୀନା ବଜାର ପଡ଼େ। ନୂଆ ଆଲୋକିତ ଘଟଣା ତ ମୁଁ ଯେତେ ବର୍ଷ ହେଲା କରି ଆସିଲିଣି, ମୁଁ ତଥାପି 20 ବର୍ଷ ହେଲା କରି ଆସିଲିଣି। ଆମର ଯେଉଁ ଦୋମାଟିଆ ଯେଉଁଦିନ ହୁଏ, ସେଦିନ ଯାହା ବି ହେଲେ ମେଘ ହୁଏ, କିନ୍ତୁ ଏ ବର୍ଷ ମେଘ ଆଉ ନାହିଁ। ମୁଣ୍ଡ ଯେତେ ଦୁର୍ଗାଟା ଯେତେବେଳେ ମୁଣ୍ଡ ନାଗିବ ଦୋମାଟିଆ ହୁଏ, ଯାହା ବି ହେଲେ ଠୋପା ହେଉ ପଛକେ ବର୍ଷା ଟିକେ ହୁଏ, କିନ୍ତୁ ଏଇ ବର୍ଷଟା ମୁଁ ଦେଖୁଛି କାହିଁ ବର୍ଷା ନାହିଁ। ହଁ, ବିଧି ହୁଏ, ମାଟି ଉଠେ ଆମର ଅମେଇସାକୁ ମାଟି ଉଠେ, ସୁନିଆକୁ ମାଟି ଉଠେ, ତାପରେ ନରା ବନ୍ଧା ହେଇକି ଆରମ୍ଭ ହୁଏ କାମ, ଏକମାଟିଆ ହୁଏ।